ଚନ୍ଦନ କାଠ ଜବତ, ମାଫିଆ ଅଟକ। ଗଜପତି ଜିଲ୍ଲା ମୋହନା ଥାନା କମଳାପୁର ଛକରେ ପ୍ରାୟ 20 କିଲୋ ଚନ୍ଦନ କାଠ ଜବତ କରିଛି ମୋହନା ପୋଲିସ। ଏହି ଚନ୍ଦନ କାଠ ଚୋରାଚାଲାଣରେ ସମ୍ପୃକ୍ତ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ହେଲେ ମୋହନା ଥାନା ବାଲିପଙ୍କ ଗାଁର ଆବେଲ ବୀର। ଆଜି ସକାଳ ପ୍ରାୟ 6:30 ସମୟରେ କମଳାପୁର ଛକରେ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ଯାତ୍ରୀବାହୀ ବସ୍ରେ ଯାଞ୍ଚ ବେଳେ ଗୋଟିଏ ଅଖାରେ ଚନ୍ଦନ କାଠ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଏହି ଚନ୍ଦନ କାଠ ଜବତ କରିବା ସହ ଅଧିକ ତଦନ୍ତ କରୁଛି ମୋହନା ପୋଲିସ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।